ଘାଟିରୁ ଓଲଟି ପଡ଼ିଲା ଧଉଳି ଗଣନାଟ୍ୟର ଟ୍ରକ୍, ଆଉ ଆଖି ପିଛୁଳାକେ ଗଡ଼ିଗଲା ଲୋକଙ୍କ ମୁଣ୍ଡ। ସକାଳୁ ସକାଳୁ ଘାଟି ରାସ୍ତା ଦେଇ ଯାଉଥିବା ବେଳେ ଏମିତି ଘାଟିରୁ ତଳେ ପଡ଼ି ଗୁଣ୍ଡ ହୋଇଯାଇଥିଲା ଟ୍ରକ୍, ଆଉ ଯେଉଁଥିରେ ଚାଲି ଯାଇଥିଲା ଅନେକଙ୍କ ଜୀବନ। ଦର୍ଶକ ବନ୍ଧୁ, ଧଉଳି ଗଣନାଟ୍ୟ ଏ ନାଁ ଆପଣ ଆଗରୁ ନିଶ୍ଚୟ ଶୁଣିଥିବେ। ସାରା ଓଡ଼ିଶାରେ ଲୋକଙ୍କୁ ମନୋରଞ୍ଜନ କରି ଆସୁଥିବା ଏହି ଗଣନାଟ୍ୟ ଟିକେ ଦେଖନ୍ତୁ ଆଜି କେମିତି ଭାଙ୍ଗି ରୁଜି ତଳେ ପଡ଼ିଛି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିଲେ ସତରେ ଛାତି ଥରି ଉଠୁଛି, କାରଣ ଏ ଦୁର୍ଘଟଣା ଗୋଟିଏ ସାମାନ୍ୟ ଦୁର୍ଘଟଣା ନୁହେଁ। ଧଉଳି ଗଣନାଟ୍ୟର ଏହି ଟ୍ରକ୍ ଯେତେବେଳେ ଏହି ରାସ୍ତା ଦେଇ ଯାଉଥିଲା, ପରେ କେମିତି କେଜାଣି ଘାଟିରୁ ତଳକୁ ଖସି ପଡ଼ିଥିଲା, ଆଉ ତାର ପରିଣାମ ଏବେ ଆପଣଙ୍କ ସାମ୍ନାରେ ପଡ଼ିଛି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଭୟଙ୍କର ଦୁର୍ଘଟଣାରେ ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ ଘଟଣାସ୍ଥଳରେ ହିଁ ଚାଲିଯାଇଛି। ହଁ ଆଜ୍ଞା, କାରଣ ଏହି ଟ୍ରକ୍ର ଅବସ୍ଥା ଯଦି ଏମିତି କିଛି ହୋଇଛି, ତାହେଲେ ଭାବନ୍ତୁ ଏହି ଟ୍ରକ୍ର ଭିତରେ ଏବଂ ଟ୍ରକ୍ର ଉପରେ ବସି ଯାଉଥିବା ସେଇ ଲୋକଙ୍କର ଅବସ୍ଥା କେମିତି ହୋଇନଥିବ। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବାଙ୍ଗିରିପୋଷି ଘାଟିରୁ ଓଲଟି ପଡ଼ିଥିଲା ଯାତ୍ରା ଜଗତର ବାଦଶାହ ଧଉଳି ଗଣନାଟ୍ୟର ଏହି ଟ୍ରକ୍, ଆଉ ଯେଉଁଥିରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 12 ଜଣଙ୍କ ଗୁରୁତର ଆହତ ହୋଇଛି। ଆଉ ସେଇଠି ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ମଧ୍ୟ ଲାଗି ରହିଛି। ତେବେ ସକାଳର କୁହୁଡ଼ି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ନା ଏତେ ବଡ଼ ଦୁର୍ଘଟଣା ପଛରେ ଆଉ କିଛି କାରଣ ରହିଛି, ତାହା ସବୁଠାରୁ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଆଉ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କ ମୃତଦେହକୁ ବାହାର କରାଯାଇଥିବା ବେଳେ 12 ଜଣ ଆହତଙ୍କୁ ନିକଟସ୍ଥ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ଆଉ ସକାଳୁ ସକାଳୁ ଏହି ଦୁର୍ଘଟଣା ସତରେ ସାରା ଓଡ଼ିଶାକୁ ଯେମିତି ଦୋହଲାଇ ଦେଇଛି। ମୟୂରଭଞ୍ଜରୁ ଆନୱର ହୁସେନଙ୍କ ସହିତ ବଳ ନାୟକଙ୍କ ରିପୋର୍ଟ, ଏୱାନ ଓଡ଼ିଆ।